ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଖରାଟିଆ ଭେଣ୍ଡି ଚାଷ ତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଚାଷ କରାଯାଉଥିବା ଭଲ ଶଙ୍କର କିସମ ଗୁଡ଼ିକ କ'ଣ ରହିଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଚାଷ କରାଯାଉଥିବା ଭଲ ଅମଳ ଦେଉଥିବା ଶଙ୍କର କିସମ ଗୁଡ଼ିକ କ'ଣ ରହିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଖରାଟିଆ ଭେଣ୍ଡି ଚାଷ କରାଯାଇଛି। ତ ମୁଁ ପୂର୍ବ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେଉଁଟାକି କେଉଁ ଭେରାଇଟି ଚାଷ କରାଯାଇଛି। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଭେରାଇଟିର ନାଁ ରହିଛି ସୁଖିନ ସିଡ଼୍ସର ଗାୟତ୍ରୀ। ତ ତା'ର ଫଳ କେଉଁ ଟାଇପ୍ର ଆସିଛି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଦେଖାଉଛି। ତ ଫଳ ମଧ୍ୟ ବହୁତ ଚିକଣ ରହୁଛି, ତ ମାର୍କେଟରେ ଚାହିଦା ମଧ୍ୟ ବହୁତ ଭଲ ରହୁଛି। ତ ନିହାତି ରୂପେ ସୁଖିନ ସିଡ଼୍ସ ମଧ୍ୟ ଚାଷ କରିପାରିବେ। ତ ଆଜିର ଭିଡ଼ିଓରେ ଦେଖିବା ଯେଉଁଟାକି ମାର୍ଚ୍ଚ ଏବଂ ଏପ୍ରିଲ ମାସରେ କେଉଁ କେଉଁ ଭେରାଇଟି ସବୁ ଚାଷ କରାଯାଇଥାଏ ଏବଂ ଅଧିକା ଗରମ ସମୟରେ ଅଧିକା ଅମଳ ମଧ୍ୟ ଦେଇଥାଏ, ରୋଗ ପୋକ ମଧ୍ୟ କମ୍ ଲାଗିଥାଏ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଭଲ ଅମଳ ଦେଉଥିବା ଶଙ୍କର କିସମ ଗୁଡ଼ିକ କ'ଣ ରହିଛି। ଯେଉଁ ଚାଷୀ ଭାଇମାନେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଭେଣ୍ଡି ଚାଷ କରିବା ପାଇଁ ଚାହାନ୍ତି, ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମାର୍ଚ୍ଚ ଏପ୍ରିଲ ମାସରେ ଅତ୍ୟଧିକ ଗରମ ପଡ଼ିଥାଏ। ତେଣୁ ଯଦି ଆମେ ସଠିକ୍ ବିହନ ବାଛି ଭେଣ୍ଡି ଚାଷ କରିବା, ତାହେଲେ ଅଧିକାରୁ ଅଧିକା ଅମଳ ଆମେ ପାଇପାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଶଙ୍କର କିସମ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ତ ପ୍ରଥମରେ ଆର୍କା ଅନାମିକା, ତ ଅଧିକ ଫଳ ଏବଂ ରୋଗ ପ୍ରତିରୋଧୀ। ତ ଏଇ କିସମ ଯଦି କରନ୍ତି, ଅଧିକା ମାତ୍ରାରେ ଅମଳ ପାଇପାରିବେ, ତା ସହିତ ରୋଗ ପ୍ରତିରୋଧୀ ମଧ୍ୟ ଦେଇପାରିବ। ତ ଦ୍ୱିତୀୟଟି ରହିଛି ମାହିକୋ 10। ତ ମାହିକୋ କମ୍ପାନୀର ମାହିକୋ 10 ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ଚାଷ କରିପାରିବେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ। ତ ଅଧିକ ଲମ୍ବା ଏବଂ ମୂଲ୍ୟମ ଫଳ ରହିଥାଏ, ଯେଉଁଟାକି ଅଧିକା ଲମ୍ବା ରହିବ ଏବଂ ଫଳଟା ଦେଖିବାକୁ ଅତି ଚିକଣ ମଧ୍ୟ ରହିବ। ତ ତୃତୀୟରେ ଯଦି ଆମେ ଦେଖିବା ସାରିନ୍ଦା 410, ତ ସେଇ ଭେରାଇଟି ଯଦି ଆପଣମାନେ କରନ୍ତି, ତାହେଲେ ଶୀଘ୍ର ବୃଦ୍ଧି ଏବଂ ଶ୍ରେଷ୍ଠ ଗୁଣବତ୍ତା ପାଇପାରିବେ। ତ ଚତୁର୍ଥ ନମ୍ବରରେ ରହିଛି ନନହେନ୍ସ କମ୍ପାନୀର OH 102 ଏବଂ OH 152। ପଞ୍ଚମ ନମ୍ବରରେ ଦେଖିବା ସେମିନିସ୍ କମ୍ପାନୀର ସେମିନିସ୍ 51 ଏବଂ ସେମିନିସ୍ 80। ତ ଏଇ ଭେରାଇଟି ମଧ୍ୟ ଗରମ ଦିନେ ଚାଷ କରିପାରିବେ। ତ 6 ନମ୍ବରରେ ଯଦି ଦେଖିବା ମାହିକୋ 32, ଅଧିକ ଫଳ ଏବଂ ଫଳ ଦେଖିବାକୁ ଅତି ଚମକଦାର ଏବଂ ମାର୍କେଟରେ ମଧ୍ୟ ଚାହିଦା ମଧ୍ୟ ବେଶ ବଢ଼ିଆ। ତ ସପ୍ତମ ନମ୍ବରରେ ଯଦି ଦେଖିବା ଇଣ୍ଡମ 5 ଏବଂ ଇଣ୍ଡମ 10, ତ ଗରମ ପରିସ୍ଥିତିରେ ଅଧିକ ଫଳ ଦେଇଥାଏ। ତ ଇଣ୍ଡମ କମ୍ପାନୀର ମଧ୍ୟ ଆପଣମାନେ ଭେଣ୍ଡି ଚାଷ କରିପାରିବେ। ଭେରାଇଟି ରହିଛି ଇଣ୍ଡମ 5 ରହିଛି, ତା ସହିତ ଇଣ୍ଡମ 10 ମଧ୍ୟ ରହିଛି। ତ ଅଷ୍ଟମ ନମ୍ବରରେ ଯଦି ଦେଖିବା BSH 202, ଯେଉଁଟାକି ରହିଛି BSH 202, ତ ନିୟମିତ ଫଳ ଦେଇଥାଏ ଏବଂ ମଧ୍ୟମ ଦୃଢ଼ତା, ଯେଉଁଟାକି ଗଛର ହାଇଟ୍ ମଧ୍ୟମ ରହିଥାଏ ଏବଂ ଶୀଘ୍ର ବୃଦ୍ଧି ମଧ୍ୟ ହେଇଥାଏ। ତ ନବମରେ ଯଦି ଦେଖିବା ଆମେ MH 1105, ଯେଉଁଟାକି 1105, MH 1105, ସେଇ ଭେରାଇଟି ଯଦି ଆପଣମାନେ କରନ୍ତି, ତ ଗରମ ଦିନେ ମଧ୍ୟ ଭଲ ଫଳ ଦେଇଥାଏ, ଶୀଘ୍ର ଉତ୍ପାଦନ ହେଇଥାଏ ଏବଂ ଅଧିକ ଉତ୍ପାଦନ ମଧ୍ୟ ଦେଇଥାଏ। ତ 10 ନମ୍ବରରେ ଯଦି ଦେଖିବା ପ୍ରୀତମ 121, ଯେଉଁଟାକି ପ୍ରୀତମ 121। ତ ସେଇ ଭେରାଇଟି ଯଦି ଆପଣମାନେ କରନ୍ତି, ତାହେଲେ ରୋଗ ଏବଂ ରିମିଟ୍ ପ୍ରତିରୋଧିତା, ତ ଏଇ କିସମ ମଧ୍ୟ ଆପଣମାନେ ଖରାଦିନେ ଚାଷ କରିପାରିବେ, ଯେଉଁଟାକି ରହିଛି ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଅତ୍ୟଧିକ ଗରମ ପଡ଼ିଥାଏ। ତ ଯଦି ଆପଣମାନେ ସଠିକ୍ ବିହନ ବାଛି ଚାଷ କରନ୍ତି, ତାହେଲେ ଭେଣ୍ଡି ଫସଲରେ ଅଧିକାରୁ ଅଧିକା ଅମଳ ପାଇପାରିବେ। ତା ସହିତ ରୋଗ ପ୍ରତିରୋଧୀ କିସମ ମଧ୍ୟ ଆପଣମାନେ ବାଛି ଲଗାଇବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଏ ଯେଉଁ ଆପଣମାନଙ୍କୁ କହିଲି ଭେରାଇଟି ରହିଛି ଶଙ୍କର କିସମ, ତ 1ରୁ 10 ନମ୍ବର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିଲି। ତ ସେଇ ଭେରାଇଟି ଯଦି ଆପଣମାନଙ୍କ ଏରିଆରେ ଚାଷ କରାଯାଉଛି, ତାହେଲେ ଆପଣମାନେ ନିହାତି ରୂପେ ଜାଣିଥିବେ। ଯଦି ବି ଚାଷ କରାଯାଉନାହିଁ, ନିକଟସ୍ଥ ଆପଣମାନଙ୍କର ଯେଉଁ ରହିଛି ମଞ୍ଜି ଦୋକାନ ବା କୃଷି ଅଧିକାରୀ ରହିଛନ୍ତି, ତ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁ ଶଙ୍କର ଭେଣ୍ଡି ଚାଷ କଲେ କ'ଣ ସବୁ ଲାଭ ହୋଇଥାଏ। ତ ଶଙ୍କର ଭେଣ୍ଡି ଗୋଟେ ହାଇବ୍ରିଡ଼ କିସମ ରହିଥାଏ, ଯେଉଁଟାକି ଅଧିକା ଫଳ ଏବଂ ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ରୋଗ ଏବଂ କୀଟ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକା ମାତ୍ରାରେ ରହିଥାଏ। ତ ନିୟମିତ ଲମ୍ବା ଫଳ ଏବଂ ଅଧିକା ଦିନ ଧରି ତୋଳିଥାନ୍ତି। ତ ବଜାର ଅନୁଯାୟୀ ଲମ୍ବା ଏବଂ ଚିକଣ ମଧ୍ୟ ରହିଥାଏ। ତ ଆସନ୍ତୁ ଆମେ ଜାଣିବା ଯେଉଁଟାକି ଚାଷର ପ୍ରଣାଳୀ ସବୁ କ'ଣ ରହିଛି। ଯଦି ବି ଆମେ ଶଙ୍କର କିସମ ଭେଣ୍ଡି ଚାଷ କରିବା, ତାହେଲେ କେମିତି କ'ଣ ପ୍ରସ୍ତୁତି କରିବା, କେଉଁ ଟାଇପ୍ର ମାଟି ଦରକାର ରହିଛି। ତ ହାଇବ୍ରିଡ଼ ଭେଣ୍ଡି ପାଇଁ ଶୁଖିଲା ଏବଂ ଜଳାଶୟ ମୁକ୍ତ ମାଟି ଆବଶ୍ୟକ ରହିଛି, ଯେଉଁଟାକି ଶୁଖିଲା ମାଟି ହେଇଥିବ ଏବଂ ଅତ୍ୟଧିକ ଆର୍ଦ୍ରତା ରହୁନଥିବ, ତ ସେଇ ମାଟି ଆବଶ୍ୟକ ରହିଛି। 2ରୁ 3 ସପ୍ତାହ ଜଳ ନେଇ ଡ୍ରିପ୍ ସିଞ୍ଚନ କଲେ ଭଲ ଫଳ ଦେଇଥାଏ। ତ 2ରୁ 2 ସପ୍ତାହ ବା 3 ସପ୍ତାହ ଭିତରେ ଆପଣମାନେ ଜଳସେଚନ କରନ୍ତୁ। ଯଦି ବି ଡ୍ରିପ୍ ସିଞ୍ଚନ କରୁଛନ୍ତି, ତାହେଲେ ଅଧିକାରୁ ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଜୀବାମୃତ ବା ବାୟୋ ଫର୍ଟିଲାଇଜର୍ ବ୍ୟବହାର କଲେ ଅଧିକ ଫଳ ମିଳିଥାଏ। ତ କୀଟ ଏବଂ ରୋଗ ନିୟନ୍ତ୍ରଣ ପାଇଁ ନିମ୍ବ ତେଲ, ଟ୍ରାଇକୋଡ୍ରାମା, ଆଲୋଭେରା ଚୁରା ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଖରାଟିଆ ଭେଣ୍ଡି ଚାଷ କରିବା ପାଇଁ, ତ ନିହାତି ରୂପେ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଯଦି ସଠିକ୍ ବିହନ ବାଛି ଭେଣ୍ଡି ଚାଷ କରନ୍ତି, ତାହେଲେ ଭେଣ୍ଡି ଫସଲରେ ଅଧିକାରୁ ଅଧିକା ଅମଳ ପାଇପାରିବେ। ତା ସହିତ ଭେଣ୍ଡି ଫସଲରେ ଲାଗୁଥିବା ଯେଉଁ ରୋଗ ସବୁ ରହିଛି, ତା ମଧ୍ୟ ଦେଖିବାକୁ ମିଳିବ ନାହିଁ। ତ କାହିଁକିନା ଯଦି ସଠିକ୍ ବିହନ ଆପଣମାନେ ଚାଷ କରୁନାହାନ୍ତି, ତାହେଲେ ଚାଷରେ ବହୁତ ପ୍ରକାର ଲସ୍ ମଧ୍ୟ ଦେଖାଯାଇଥାଏ। ତ ଭେଣ୍ଡି ଅମଳ କମିଯାଇଥାଏ, ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ତ ନିହାତି ରୂପେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ନିହାତି ରୂପେ ଆଜି ଜାଣିଲେ ଯେଉଁଟାକି ରହିଛି ମାର୍ଚ୍ଚ ଏବଂ ଏପ୍ରିଲ ମାସ ପାଇଁ ଓଡ଼ିଶାରେ ଚାଷ କରାଯାଉଥିବା ଭଲ ହାଇବ୍ରିଡ଼ କିସମ, ଶଙ୍କର କିସମ କ'ଣ କ'ଣ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।